ଅନୁଷ୍ଠିତ ହୋଇଯାଇଛି ଚତୁର୍ଥ ବାଲୁ ବଜାର ପ୍ରିମିୟର ଲିଗ୍ କ୍ରିକେଟ ମ୍ୟାଚ୍। ଏଥିରେ ମୁଖ୍ୟ ଅତିଥି ଭାବେ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ ଏବଂ ମେୟର ସୁଭାଷ ସିଂ ଯୋଗ ଦେଇଥିଲେ। ଏହା ବ୍ୟତୀତ ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ କଟକ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, କଟକ ବାରବାଟୀର ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ପ୍ରମୁଖ ଯୋଗ ଦେଇଥିଲେ। ବିଧାୟକ ମୋକିମ କହିଥିଲେ, ଗଲି କ୍ରିକେଟ ଯେଉଁଭଳି ଭାବେ ବର୍ତ୍ତମାନ ଯୁବପିଢ଼ି ଆପଣେଇଛନ୍ତି, ତାହା ନିଶ୍ଚୟ ଖୁସିର କଥା। କଟକ ଭଳି ଭାଇଚାରା ସହର ଏହି ଖେଳ ସବୁ ବର୍ଗର ଲୋକମାନଙ୍କୁ ନେଇ ଉତ୍ସାହର ବାତାବରଣ ସୃଷ୍ଟି କରିପାରୁଛି। ମୁଁ ଏଠି ବିଧାୟକ ନୁହେଁ, କଟକିଆ ହୋଇ ଆସିଛି ବୋଲି କହିଛନ୍ତି କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ।
ବାଲୁ ବଜାର ଭିତରେ ଏମିତିଆ ମାହୋଲ ହେଇପାରିବ, ତା କଳ୍ପନା କରିବା ମଧ୍ୟ କଷ୍ଟକର। ସାଇକେଲ ଗାଡ଼ି ପଶିବା କଷ୍ଟ ହେଇଯାଏ। ସେ ଯଦି ମନ ମିଶିଲା, ତାହେଲେ ପୁରା ରାସ୍ତା ଖାଲି ଏବଂ ଖେଳ ଚାଲିଛି। ମୁନା ଭାଇ ଅଛନ୍ତି ଏଠି, ଆମର ଏ ଅଞ୍ଚଳର ମୁରବୀ ପୀୟୁଷ ବାବୁ ଅଛନ୍ତି, ସାଗିନା ଭାଇ ଅଛନ୍ତି।
କଟକରୁ ସିଦ୍ଧେଶ୍ୱରଙ୍କ ରିପୋର୍ଟ, ମୋ ଖବର ଲାଇଭ୍।